ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିନେବା। ସକାଳୁ ଫ୍ରେଶ୍ ହେଇଯାଇଛି, ସବୁ କାମ ପ୍ରାୟ ସରିଗଲାଣି। ଖାଇବା ବନାଉଛି। ଆଜି ଖାଇବାର କ'ଣ କ'ଣ ବନାଉଛି ଚାଲନ୍ତୁ ଦେଖିବା। ଆଉ ଗୋଟେ ଜିନିଷ ଦେଖିବା ଚାଲନ୍ତୁ, ମୋର ବଢ଼ି କେମିତି ହେଇଛି। ଯାହା ହଉ ମୁଁ ବଢ଼ି ପକେଇଲି, ଡରି ଡରିକିନା ପକାଉଥିଲି କାଳେ ଖରା ହେବ ନ ହେବ। ଯାହା ହଉ ଖରା କାଲି ବି ଭଲ ଖରା ହେଇଥିଲା। ଆଉ ମୁଁ ଭିଡ଼ିଓ ବି ପୋଷ୍ଟ କରିପାରିନଥିଲି ଯେଉଁଦିନ ବଢ଼ି ପକେଇଲି, ବହୁତ ଥକି ଯାଇଥିଲି ପୁରା, ହାତ ଯେଉଁ ପେନ୍ କରିଥିଲା। ତ ଆଜି ଦେଖନ୍ତୁ ମୁଁ କେମିତି ପକେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ରୁହନ୍ତୁ। ତ ଏମିତି ଯାହା ହଉ ଖରା ଦିନ 2 ଦିନ ହେଇଗଲା, ମାନେ 2 ଦିନ ଖରା ହେଇଗଲା, ମାନେ ତାପରେ ଖରା ହଉ ନ ହଉ ବଢ଼ି ଶୁଖିଯିବ। ଭାବୁଛି ଆଜି ଝଡ଼ିଯିବ। ତ ପୁଣି ଥରେ ଦେଖିବା ପକେଇବା। ଏମିତି ସବୁ କାମ ଚାଲିଛି। ଆଉ ରୋଷେଇ ଅଧା ହେଇଛି, ଆଉ ଅଧା କରିବି। ଇସୁ ତ ଏପର୍ଯ୍ୟନ୍ତ ଗାଧେଇନି, ତା ଟ୍ୟୁସନ୍ ଦିଦି ଆସିବେ, ତାକୁ ହୋମୱାର୍କ କରେଇଲି। ଆଉ ତାକୁ ତା ପାଖରେ ନ ବସିଲି ସେ ତ ଟୋଟାଲି ହୋମୱାର୍କ କରିବନି, ତାକୁ ବସେଇକି କରିବାକୁ ଦେଉଛି। ଆଉ ତାର ବି ଏକ୍ଜାମ୍ ପାଖେଇ ଆସୁଛି, ତାକୁ ଟିକେ ଧ୍ୟାନ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ତଳେ ମାଉସୀମାନେ କଥା ହେଉଛନ୍ତି। ଏଇ ଡବାଟା ସଫା ନା କି। ଦେଖନ୍ତୁ, ଏଠି ମୁଁ ଡାଲି ସିଝେଇକି ରଖିଦେଇଛି। ଏଠି ବନ୍ଧାକୋବି ବି ହାଲକା ଟିକେ ବମ୍ଫେଇକି ରଖିଛି, ତାକୁ ମସଲା ରେଡ଼ି କରିଛି, ତାକୁ ବନେଇବି। ତା ସହିତ ଟମାଟୋ କୋଳି ଖଟା କରିବି। ଭାତ ହେଇସାରିଲାଣି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଡାଲି ଫୁଟେଇ ନେବା। ଡାଲି ଫୁଟେଇବା ପାଇଁ ପିଆଜ, ଶୁଖିଲା ଲଙ୍କା, ଜିରା ଫୁଟଣ ଦେଇଦେଇଛି। ଆଉ ଟିକେ ଭଲକି ଫ୍ରାଏ କରିକି ତା ଦେହରେ ଡାଲି ଆଡ଼୍ କରିଦେବା। ତ ଏବେ ଟମାଟୋ ଖଟା ବନେଇବି। ମୁଁ କେମିତି ବନଉଛି, ଏବେ ଟମାଟୋ ଖଟା ବନେଇବି, ତ କେମିତି ବନଉଛି ଦେଖନ୍ତୁ। ପ୍ରଥମେ ଜିରା ଦେଇଦେବି, ତାପରେ ଟିକେ ପଞ୍ଚଫୁଟନ ଦେଇଦେବି, ତାପରେ ଅଦା ଆଉ କଞ୍ଚା ଲଙ୍କା ଛେଞ୍ଚା ଦେଇଦେବି, ତାପରେ ଟମାଟୋକୁ ଆଡ଼୍ କରିଦେବି ଆ ଦେହରେ। ତାକୁ ଏବେ ସଫ୍ଟ ହେଲା ପର୍ଯ୍ୟନ୍ତ ଲୁଣ ହଳଦୀ ଦେଇକି ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୋଳି ଏତିକି ନେଇଛି, କୋଳିକି ଧୋଇ ଦେଇଛି। ତାପରେ ତାକୁ ଏମିତି ହାଲକା ହାଲକା ଟିକେ ଫାଳ କରିକି ନେଇଯାଇଛି। ଆଉ ଏଠି ଯେଉଁ ଟମାଟୋ ଲୁଣ ହଳଦୀ ପକାଇକି ଘୋଡ଼େଇ ଦେଇଥିଲି, ଟମାଟୋ ତ ଭଲ ଭାବରେ ହେଇଗଲାଣି। ଏବେ ଟିକେ ଟମାଟୋ ଭଲସେ ତାର ପାଣି ବାହାରିକି ତା ଦେହରେ ଟମାଟୋକୁ କୁକ୍ ହେବାକୁ ଦେଇଦେବା। ଦେଖନ୍ତୁ, ଟମାଟୋର ପାଣି ମରିଗଲା ଯେମିତି ମୁଁ ଚିନି ଦେଇଦେଲି। ଆପଣମାନେ ଗୁଡ଼ ଚାହିଁଲେ ବି ଦେଇପାରିବେ। ତ ଚିନି ଦେଇଦେଇଛି। ଚିନିରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ, ମତଲବ ଚିନି ଟିକେ ମେଲ୍ଟ ହେଇଗଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ତାପରେ ଆମେ କୋଳିକି ଦେଇଦେବା। ଏବେ ଚାହିଁଲେ ବି ଦେଇଦେଲେ ହେବ, ବଟ୍ ଟିକେ ସେମିତି ଦେଲେ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ କୋଳି ବି ପକାଇ ନେଇଯାଇଛି। ଏସବୁ ପୁରା ଠିକ୍ ହେଲା ପର୍ଯ୍ୟନ୍ତ ମୁଁ କରିବି, କାହିଁକିନା ମୋତେ ପୁରା ଟମାଟୋ ଆଉ ଚିନିର ସବୁ ପାଣି ମରିଗଲା ପରେ ପୁରା ଷ୍ଟିକି ହେଲେ ଖଟା ଭଲ ଲାଗେ। ତ ପୁରା ଆଚାର ଟାଇପ୍ର ହେଇଯାଏ। ତାକୁ ଯେତେ ଦିନ ଷ୍ଟୋର୍ କରିକି ରଖିବେ ବି ସେ ବିଲକୁଲ ଖରାପ ହେବନି। ଏଇଟା ହେଇସାରିଲା ପରେ ମୁଁ ଲାଷ୍ଟ ତାପରେ ଜିରା ଲଙ୍କା ଗୁଣ୍ଡ ଦେବି। ତ ତାପରେ ବନିଯିବ ଆମର ଟମାଟୋ କୋଳି ଖଟା। ତ ଫ୍ରେଣ୍ଡସ୍, ଟମାଟୋ କୋଳି ଖଟା ପୁରା ସିମ୍ପଲ୍ ବନେଇବା ଆଉ ଖାଇବା ବହୁତ ଟେଷ୍ଟ। ଆକୁ ନିହାତି ଆପଣ 1 ମନ୍ଥ ଷ୍ଟୋର୍ କରିକି ରଖିବେ। ଯଦି ଭଲସେ ତାର ଟମାଟୋରୁ ଆଉ ଚିନିରୁ ପାଣି ଭଲସେ ମାରି ଦେଇଥିବେ, ତାହେଲେ ଗୋଟେ ମାସ ରହିବ। ଗୋଟେ ମାସ ପାଇଁ 2 ମାସ ବି ରଖିଲେ କିଛି ହେବନି ଫ୍ରିଜରେ। ତ ଏମିତି ବି ଖୋଲାରେ ଆପଣ ଗୋଟେ ସପ୍ତାହ ରଖିପାରିବେ, କିଛି ହେବନି। ତ ବନେଇଦେଲି, ଆଉ ହଜବେଣ୍ଡକୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ, ଝିଅକୁ ବି ଭଲ ଲାଗେ। ତ ଆଣିଥିଲେ କୋଳି କିଛି, ତ ବନେଇ ବନେଇ ବୋଲି ଆଜି tomato actually. Good evening friends, ମୁଁ ଏବେ ସନ୍ଧ୍ୟା ଦେଇସାରିଛି ଆଉ ସନ୍ଧ୍ୟାବେଳ ହେଇଯାଇଛି। ତ ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇଦେଇଛି। ମୋତେ ବହୁତ ଭଲ ଲାଗନ୍ତି ମୋ କାହ୍ନାଜୀ। ସତରେ ମୋ ମନ ଦୁଃଖ ଥିଲେ ମୁଁ କିଛି ସମୟ ଚାହିଁଲେ ମୋ ମନ ପୁରା ଖୁସି ହେଇଯାଏ। ତ ଫ୍ରେଣ୍ଡସ୍, ମୋତେ ମୁଁ କହୁଥିଲି ନା ଆପଣମାନଙ୍କୁ କି ମୋତେ କାହ୍ନାଜୀଙ୍କୁ ଦେଖିଦେଲେ ମୋର ଜାଣିକି ସବୁ ଦୁଃଖ ଯେମିତି ପଳେଇଯାଏ, ମୋତେ ସେମିତି ମେହସୁସ ହୁଏ।
ତ ଲେଟ୍ ବି ହେଇଗଲା ଆଜି ସନ୍ଧ୍ୟା ଦେବା ପାଇଁ, କାହିଁକିନା ଇସୁ କେବେ କାନ୍ଦେନି ଟ୍ୟୁସନ୍ ଯିବା ପାଇଁ କି ସେ ସ୍କୁଲ ଅଙ୍ଗନବାଡ଼ି ବି ଯେତେବେଳେ ଯାଉଥିଲା କି ସ୍କୁଲ, ସେ କେବେ କାନ୍ଦେନି। ଆଜି କାନ୍ଦିଲା, ତାର ବି କାରଣ ଅଛି। କାହିଁକିନା ଶୁଣିଥିଲା ସେ ସକାଳୁ ନୀତା ଭାଉଜଙ୍କ ଠାରୁ ବାବୁ ଆଜି ସକାଳେ କାନ୍ଦିଛି ବୋଲି କି ସେ ସ୍କୁଲ ଯିବନି ବୋଲି। ତ ସେଥିପାଇଁ ଇଏ କାନ୍ଦିଲା ଉଠିକି 4ଟା ବେଳେ। ମାନେ ତାଙ୍କ ଦୁଇ ଜଣଙ୍କର ବଣ୍ଡିଙ୍ଗ ଏମିତି, ସିଏ ଯାହା କରିବ, ମାନେ ଏମିତି କି ନିଜ ଭାଇ ଭଉଣୀ ବି କରିବେନି, ସେ ଯାହା କରିବ ଇଏ ସେୟା କରିବ, ଇଏ ଯାହା କରିବ ସେୟା କରିବ। ତ ଉଠିକି ଖୁଆଇଦେଲି ମୁଁ ତାକୁ। ତାପରେ ବହୁତ କାନ୍ଦିଲା, ଯିବିନି ଯିବିନି ଯିବିନି। ଆଉ ତାଙ୍କ ଟ୍ୟୁସନ୍ ଦିଦିଙ୍କର ବି ଏବେ କ୍ଲାସ୍ ଥିଲା ବୋଲି ସେ ଦିନ ବେଳେ ଆସିପାରିନଥିଲେ ଘରକୁ। ତ ଯିବିନି ଯିବିନି ହେଲା। ତ ଯାହାହେଲେ ତ ଯିବାକୁ ପଡ଼ିବ। ଥରେ ଗୋଟେ ଟାଇମ୍ ହେଇଥିଲେ ହଁ କି ଆର ଟାଇମ୍ କି ଯାଉ ନ ଯାଉ ମ୍ୟାନେଜ୍ କରିଦେଇଥାନ୍ତି, ମୁଁ ପଢ଼େଇ ଦେଇଥାନ୍ତି। ତ ଯାଇନି ଯେହେତୁ, ଆଜି ଟୋଟାଲ୍ ଟ୍ୟୁସନ୍ ହେଇନି ଯେହେତୁ, କାନ୍ଦୁ ତ ଯାହା କରେ। ମୁଁ ତାକୁ ଜବରଦସ୍ତି ତଳକୁ ନେଲି। ମୁଁ କହିଲି ବୁମର ଦୁଇଟା ପଇସା ଦେଲି, ମୁଁ କହିଲି ବୁମର ଦୁଇଟା କିଣିକି ଖାଇବୁ। ତ ଦିଦି ଛୁଆ ପଠେଇଥିଲେ, ତାଙ୍କ ସାଙ୍ଗରେ ଗଲା। ଆଉ ଏବେଠାରୁ ଫ୍ରେଣ୍ଡସ୍, ମାନେ ଏତେ ଗରମ ହେଲାଣି କହିବା ନାହିଁ। ଆଜି ଦ୍ୱିପହରେ ତ ଏତେ ଗରମ, ମାନେ ଫ୍ୟାନ୍ ହାଇ ସ୍ପିଡ଼ କରିକି ଶୋଇବାକୁ ପଡ଼ୁଛି। ଆଉ ଏବେ ମୁଁ ଫ୍ୟାନ୍ ଲଗେଇ ଦେଇଛି, ବହୁତ ଜୋର ଗରମ ଲାଗୁଛି। କାହିଁକିନା ମୋ ଭଉଣୀ କହୁଥିଲା ଗାଁ ଆଡ଼େ ବର୍ଷା ହେଉଛି, ରୋଡ଼ରେ ବି ବର୍ଷା ହେଉଛି, ବାଲିଆପାଳେ ଆମ ଘର ଯେଉଁ ପରି ବାଲିଆପାଳ ସେଠି ବି ବର୍ଷା ହେଉଛି। ତ ସେଥିଲାଗି ବୋଧେ ଇଆଡ଼େ ଗରମ ଲାଗୁଛି। ଆଉ ଆଜି ବଢ଼ି ମୋର ପ୍ରାୟ ଝଡ଼ି ଯାଇଛି, 50% ଝଡ଼ି ଯାଇଛି, ଆଉ 50% ଅଛି। ତ ଏବେ ରାତି ଖାଇବା ପାଇଁ କ'ଣ ଭାବୁଛି ପ୍ରିପାରେସନ୍ କରିବି। ତ ଆଜି ବନେଇଥିଲି ଯେଉଁ ଦିନବେଳା ସବଜି, ସିଏ ବଞ୍ଚି ଯାଇଛି, ଆଉ ମିଠା ବି ଅଛି। ତ ଦେଖିବା କ'ଣ କରିବି, ନହେଲେ ଟମାଟୋ ଫମାଟୋ ଭାଜିଦେବି। ତ ରୁଟି ବନେଇବି, ରୁଟି ଖାଇବୁ। ଆଉ ଇସୁ ଟ୍ୟୁସନ୍ରୁ ଆସୁ, କାନ୍ଦିକି ଯାଇଛି। ମୋତେ ବି ଜମା ଭଲ ଲାଗୁନି, କାହିଁକିନା ସେ କେବେ କାନ୍ଦେନି। ନର୍ମାଲି ଛୁଆମାନେ ସବୁବେଳେ କାନ୍ଦନ୍ତି କି ଆଜି ଯିବିନି, ଇଏ କରିବି, ତାର ସେମିତି କିଛି ଅଝଟ ନଥାଏ। ଆଉ କହିବୁ ଯା ମାନେ ପଳେଇବ। ଆଉ ଆଜି କ'ଣ ସେ ଫାର୍ଷ୍ଟ ଟାଇମ୍ ପାଇଁ କାନ୍ଦିଲା, ସେ ଶୁଣି ଦେଇଛି ବୋଲି ସକାଳୁ। ଯାହା ବି ହଉ ଯାଇଛି। ଛୋଟ ପିଲା, ତାଙ୍କ ମୁଡ଼୍ କେତେବେଳେ କ'ଣ ସେମାନଙ୍କୁ ଜଣା। ତ କେତେବେଳେ ତାଙ୍କ ମୁଡ଼୍ ଚେଞ୍ଜ ହେଇଯିବ, କେତେବେଳେ ଠିକ୍ ରହିବ। ଯାଉ ଯାଉଛି ସେତିକି ଧନ୍ୟବାଦ। ତ ଆଗକୁ ସ୍କୁଲ ଖୋଲୁଛି, କ'ଣ ସେ ତ ଏ ଟ୍ୟୁସନ୍ରେ କାନ୍ଦିଲାଣି, ଦେଖିବା ସ୍କୁଲ ଯିବାକୁ କାନ୍ଦିବ କି କ'ଣ କରିବ। ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ସେୟାର କରନ୍ତୁ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ରେଡ୍ ବାଲା ଗୋଟେ ବ୍ଲୁ ଆଉ ଗୋଟେ ରେଡ୍ ସେମିତି ଦେଇଥିଲା କଲର, ସେମିତି ଗାଡ଼ି ଆସିଥିଲା।
ଗାଡ଼ି ବାଲା କେବେ ଆଣିବା ତୋର?
ଆଣିବା ମୋ ଜନ୍ମଦିନରେ।
Very good. ଆଉ ତୁ କ'ଣ ଖାଇଲୁ? ତାଙ୍କର କ'ଣ କରିଥିଲେ?
ଆଉ ପୁରୀ ଗା, ବରା ଗା, ଯାହା ହେଲେ ଚାଉଳ ଯାହା ହେଲେ କରିଥିଲେ।
ଚାୱଲ ନା ଚାଉଳ? ଆଉ ତୁ ବା ଯାଉନଥିଲୁ?
ଯାଉଛି ଏବେ।
ଗଲାବେଳେ ବା ନା ନା, ଏମିତି ବାହାର କରନ୍ତିନି, ବଢ଼ି ବାହାର କରନା, ନଷ୍ଟ ହେଇଯିବ। ତୁ ଗଲାବେଳେ ପା, ଶୁଣୁ, ତୁ ଗଲାବେଳେ ବା କାନ୍ଦୁଥିଲୁ।
ବନି ବର୍ଥଡେ।
ଯା।